କେହି ଉଠଉନାହାନ୍ତି, କିନ୍ତୁ ଭୋଟ ଦେଲା ଆପଣମାନଙ୍କୁ ଆସିବେ, ଆପଣଙ୍କର ସବୁ ସୁବିଧା କରିଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ।
ପୂର୍ବରୁ ବସ୍ତି ବାସିନ୍ଦାଙ୍କ ସମ୍ପର୍କରେ ଜାତିସଂଘ, ଭାରତର ସମ୍ବିଧାନ ଏବଂ ମ୍ୟୁନିସିପାଲ କର୍ପୋରେସନ ଆଇନ, ଏ ସମସ୍ତରେ ବସ୍ତି ବାସିନ୍ଦାମାନଙ୍କୁ ଗୋଟେ ମର୍ଯ୍ୟାଦାଜନକ ଭାବରେ ଥଇଥାନ କରିବାର ଗୋଟେ ବ୍ୟବସ୍ଥା ରହିଛି। ମାନେ ସେମାନଙ୍କୁ ଯେଉଁଭଳି ମଣିଷ ରୁହନ୍ତି, ସେଇଭଳି ଥଇଥାନ କରିବାର ଗୋଟେ ବ୍ୟବସ୍ଥା ରହିଛି। ଗାଁମାନଙ୍କରୁ ଯେଉଁ ପଳାୟନ ହେଉଛି ଲୋକ କାମ ଅନ୍ୱେଷଣରେ, ଗାଁମାନଙ୍କରେ ସରକାର କାମ ଦେଇପାରୁନି, ପଳାୟନ ହେଉଛି, ତେଣୁ ବସ୍ତି ଗଢ଼ି ଉଠିଛି। ତେଣୁ ସେ ବସ୍ତି ଗୁଡ଼ିକୁ କରେ ଯେ ଲୋକଙ୍କର ଯେଉଁ ମୌଳିକ ଅଧିକାର, ଯେଉଁ ଜନ୍ମଜାତ ଅଧିକାର, ମୁଣ୍ଡ ଗୁଞ୍ଜିବାର ଅଧିକାର, ସେଗୁଡ଼ିକ ସୁରକ୍ଷିତ କରିବା ହେଉଛି ଆଇନ କହୁଛି। କିନ୍ତୁ ପୂର୍ବ ସରକାର ସେଟା ମାନୁନଥିଲେ ଏବଂ ଯାହାହେଲେ ବି ସେ କିଛି ନା କିଛି ଗୋଟେ ଜାଗା ମିଶନ କରି କିଛି ଲୋକଙ୍କୁ ଭଲରେ ଦିଅନ୍ତୁ ବା ଖରାପରେ ଦିଅନ୍ତୁ, କିନ୍ତୁ କିଛିଟା କରୁଥିଲେ। ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଛନ୍ତି, ଦେଢ଼ ବର୍ଷ ହେଲା, ଏମାନେ କୌଣସି ବସ୍ତି ବାସିନ୍ଦାଙ୍କର କୌଣସି ମୌଳିକ ଅଧିକାରକୁ ପୂରଣ କରିବାକୁ ଚାହୁଁନାହାନ୍ତି।
ନୂଆ ସରକାର ଯେଉଁ କହୁଛନ୍ତି, କିଛି ଦିନ ତଳେ ନଗର ଉନ୍ନୟନ ମନ୍ତ୍ରୀ କହିଲେ କି 14 ଲକ୍ଷ ଟଙ୍କାରେ ଆମେ ଘର ଯୋଗାଇଦେବୁ, ସେଇଟା ବସ୍ତି ବାସିନ୍ଦା।
ସେମାନେ କହୁଛନ୍ତି ଯେଉଁମାନେ ଭୂମିହୀନ, ବସ୍ତିରେ ରହୁଥିବା ଲୋକ ଭୂମିହୀନ, କାରଣ ଗାଁ ଛାଡ଼ି ପଳେଇ ଆସିଛି, ମାନେ ଘର ଛାଡ଼ି ପଳେଇ ଆସିଛି, କାରଣ ସେଠି ରୋଜଗାର ନାହିଁ। ଏଇଠୁ ଯଦି ସେ ପଳେଇବ, ତାର ପିଲା ଛୁଆ ପେଟ ପାଟଣା ତାର ସବୁ ଚାଲିଯିବ, ପିଲା ଛୁଆ ଗଡ଼ିଯିବେ। ତେଣୁ ସେ ସହରରେ ରହିବା ଦରକାର। ସହରରେ ଯେଉଁଠି ରହିବ, ତାର ରହିବା ବ୍ୟବସ୍ଥା ଏଟା ହେଉଛି ମ୍ୟୁନିସିପାଲ କର୍ପୋରେସନର ଦାୟିତ୍ୱ।
ବାରମ୍ବାର ଅଭିଯୋଗ ସତ୍ତ୍ୱେ, ବାରମ୍ବାର ରାଲି ସତ୍ତ୍ୱେ କାହିଁକି ବସ୍ତି ବାସିନ୍ଦାକୁ ଏତେ ମାନେ ଇଗ୍ନୋର କରାଯାଉଛି?
କଥାଟା ହେଉଛି, ଏଇ ଯେଉଁ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି, ଏଇଟା ସାଧାରଣ ଲୋକ ବା ଗରିବ ଲୋକ, ବସ୍ତି ଲୋକଙ୍କ ଏଇଟା ବିରୋଧୀ ମାନସିକତାର ପରିଚୟ। ତେଣୁ ଏଇଟା କେବଳ ଭୋଟ ସର୍ବସ୍ୱ ରାଜନୀତି କରିବା ପାଇଁ ବେଳେବେଳେ ତାଙ୍କ ସପକ୍ଷରେ କଥା କୁହନ୍ତି, କିନ୍ତୁ ବାସ୍ତବରେ ସେଇଟା ରୂପାୟିତ କରନ୍ତି ନାହିଁ। ଏଇଟା ହୁଏ ବାସ୍ତବ କଥା।
19 ତାରିଖର ସାର୍ କ'ଣ କାର୍ଯ୍ୟକ୍ରମ?
19 ତାରିଖ ଦିନ ଗୋଟେ ଆହ୍ୱାନ ଦିଆହେଲା, ଗୋଟେ ବଡ଼ ବିକ୍ଷୋଭ ହେବ, ବସ୍ତି ବାସିନ୍ଦାମାନେ ହଜାର ହଜାର ସଂଖ୍ୟାରେ ଜିଲ୍ଲାପାଳ ଘେରିବେ।
କଟକରେ?
ଏ କଟକ ଜିଲ୍ଲାପାଳ।